ହାର୍ଦିକ ଓ ନତାଶାଙ୍କ ଆନୁଷ୍ଠାନିକ ବିଚ୍ଛେଦ। ଭାରତୀୟ ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟା ଓ ତାଙ୍କ ପତ୍ନୀ ନତାଶାଙ୍କ ଆନୁଷ୍ଠାନିକ ବିବାହ ବିଚ୍ଛେଦ ଘଟିଛି। ଏହି ଖବରକୁ ଗୁରୁବାର ହାର୍ଦିକ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସ୍ପଷ୍ଟ କରିଛନ୍ତି। ଆପୋଷ ବୁଝାମଣା ମଧ୍ୟରେ ଆମେ ପରସ୍ପରଠାରୁ ଅଲଗା ହେଉଛୁ, କିନ୍ତୁ ପୁତ୍ର ଅଗସ୍ତ୍ୟର ଯୁଗ୍ମ ଅଭିଭାବକ ରହିବ ବୋଲି ହାର୍ଦିକ ଦର୍ଶାଇଛନ୍ତି। ଅଗସ୍ତ୍ୟର ଖୁସି ଓ ଭବିଷ୍ୟତ ପାଇଁ ସବୁ କିଛି କରିବୁ। 4 ବର୍ଷର ସମ୍ପର୍କ ପରେ ଆମେ ଏବେ ପରସ୍ପରର ସ୍ୱାର୍ଥ ପାଇଁ ଅଲଗା ହେଉଛୁ। ଶ୍ରେଷ୍ଠ ପ୍ରୟାସ ସତ୍ତ୍ୱେ ବିବାହକୁ ବଞ୍ଚାଇ ପାରିଲୁ ନାହିଁ, କିନ୍ତୁ ପରସ୍ପରକୁ ସମ୍ମାନ ଦେଉଛୁ ବୋଲି ହାର୍ଦିକ ଉଲ୍ଲେଖ କରିଛନ୍ତି। ଏଥିସହିତ ଦୀର୍ଘଦିନ ଧରି ଲାଗି ରହିଥିବା କଳ୍ପନା ଜଳ୍ପନାର ଅବସାନ ଘଟିଛି। ହାର୍ଦିକଙ୍କ ଘୋଷଣା ପୂର୍ବରୁ ନତାଶା ପୁଅ ଅଗସ୍ତ୍ୟକୁ ନେଇ ସର୍ବିଆ ଚାଲିଯାଇଛନ୍ତି। ବୁଧବାର ସକାଳେ ଏହି ମା' ପୁଅ ମୁମ୍ବାଇ ବିମାନ ବନ୍ଦରରେ ଥିବା ବେଳର ଭିଡିଓ ଓ ଏକାଧିକ ଫଟୋ ସାମାଜିକ ଗଣମାଧ୍ୟମରେ ପୋଷ୍ଟ ହେବା ପରେ କେଉଁଆଡ଼େ ଯାଉଛନ୍ତି ପ୍ରଶଂସକଙ୍କ ମନରେ ସନ୍ଦେହ ଉପୁଜିଥିଲା। ସର୍ବିଆରେ ପହଞ୍ଚିବା ପରେ ନତାଶା ନିଜ ଘରର ଫଟୋ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଥିଲେ। ଏହାର ଶିରୋନାମା ରଖିଥିଲେ ହୋମ୍ ସୁଇଟ୍ ହୋମ୍। ହାର୍ଦିକ ଓ ନତାଶାଙ୍କ ସମ୍ପର୍କ କୋଭିଡ-19 ଲକଡାଉନ ସମୟରେ ଆରମ୍ଭ ହୋଇଥିଲା। ଉଭୟ 2020ରେ ବିବାହ କରିଥିଲେ। ସେହି ବର୍ଷ ସେମାନଙ୍କ ପୁତ୍ର ସନ୍ତାନ ଅଗସ୍ତ୍ୟ ଜନ୍ମଗ୍ରହଣ କରିଥିଲା। 2023ରେ ଉଦୟପୁରରେ ଉଭୟ ପୁଣି ଥରେ ଖ୍ରୀଷ୍ଟିଆନ ଓ ହିନ୍ଦୁ ପରମ୍ପରାରେ ବିବାହ କରିଥିଲେ। କିଛି ଦିନ ତଳେ ନତାଶା ତାଙ୍କ ଇନଷ୍ଟାଗ୍ରାମ ପୃଷ୍ଠାରୁ ହାର୍ଦିକଙ୍କୁ ହଟାଇ ଦେଇଥିଲେ। ଫଳରେ ସେମାନଙ୍କ ପ୍ରଶଂସକଙ୍କ ମନରେ ଛାଡ଼ପତ୍ର ନେଇ ଚର୍ଚ୍ଚା ହୋଇଥିଲା। ନିକଟରେ ଅନନ୍ତ ଅମ୍ବାନୀଙ୍କ ବିବାହ ଉତ୍ସବରେ ନତାଶାଙ୍କ ବିନା ହାର୍ଦିକ ଯୋଗ ଦେଇଥିଲେ। Bureau report, Mandira TV.